ବ୍ଲକ ସ୍ତରୀୟ ଲୋକକଳା ଦଳରୁ 2 ଦିନିଆ ପ୍ରଶିକ୍ଷଣ ଶିବିର ଉଦଯାପିତ। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜନ କରି ଏଥିରେ ବୃଦ୍ଧଠାରୁ ଆରମ୍ଭ କରି ଯୁବପିଢ଼ିମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ ଦଳ ମଧ୍ୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ଗ୍ରାମମାନଙ୍କରେ ପହଞ୍ଚିବା ଲକ୍ଷ୍ୟ ରଖିଛି ବ୍ଲକ ପ୍ରଶାସନ। ଏଥିରେ ମୋଟ 67 ଦଳର 478 ଜଣ କଳାକାର ଯୋଗ ଦେଇଥିଲେ। ସେଥିମଧ୍ୟରୁ ଗାହାଣୀ, ପାଲା, ଦାସକାଠିଆ, କୀର୍ତ୍ତନ, ଭାରତଲୀଳା, ପ୍ରହ୍ଲାଦ ନାଟକ, ରାମଲୀଳା, କୃଷ୍ଣଲୀଳା, ସଖୀ ନାଚ, ପଶୁମୁଖା, ମୃଦଙ୍ଗ, ଘଣ୍ଟ ମୃଦଙ୍ଗ, ବୀଣାକାର, ଯୋଡ଼ିଶଙ୍ଖ ନାଚ ମାଧ୍ୟମରେ ସଚେତନତା ବାର୍ତ୍ତା ପହଞ୍ଚାଇବେ। ସରକାରଙ୍କ 11 ଗୋଟି ଯୋଜନାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ପେନ୍ସନ ଯୋଜନା, ମମତା ଯୋଜନା, ମିଶନ ଶକ୍ତି ଯୋଜନା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଫସଲ ବୀମା ଯୋଜନା, ଫସଲ ଋଣ ସୁଧ ରିହାତି, ଆମ ହସ୍ପିଟାଲ, କ୍ରୀଡ଼ା, ଆମ ଓଡ଼ିଶା, ନବୀନ ଓଡ଼ିଶା, 5T school ରୂପାନ୍ତରିତକରଣ ଯୋଜନାରେ ବିଭିନ୍ନ ସାଂସ୍କୃତିକ ଦଳମାନେ ଲୋକମାନଙ୍କୁ ଆକୃଷ୍ଟ ହେଲା ଭଳି ମନୋରଞ୍ଜନ ମାଧ୍ୟମରେ ପରିବେଷଣ କରିବେ। ତାଳ, ମୃଦଙ୍ଗ, ଖଞ୍ଜଣି, ତବଲା, ଦାସକାଠିର ସ୍ୱର କର୍ଣ୍ଣରେ ପହଞ୍ଚିଲେ ବୟସ୍କ ଠାରୁ ଯୁବଗୋଷ୍ଠୀ ନୃତ୍ୟରେ ତାଳେ ତାଳେ ପୁରାଣରୁ ଯୋଜନା, ଗୁରୁକୁଳ ଶିକ୍ଷାରୁ 5T ରୂପାନ୍ତରିତକରଣ, କୀର୍ତ୍ତନ ମାଧ୍ୟମରେ ମମତାର ଆର୍ଥିକ ରାଶି ପ୍ରଦାନ ଭଳି ଅନେକ ବାଦ୍ୟଯନ୍ତ୍ରରେ ବିଭିନ୍ନ ଶୈଳୀରେ ନିଜର ଲୋକକଳାର ନିପୁଣ ଅଭିନୟ ପ୍ରଦର୍ଶନ କରିଥିଲେ। ପ୍ରଥମ ଦିବସରେ ବିଡିଓ ଫକୀର ଚରଣ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, ତହସିଲଦାର ସଞ୍ଜୟ କୁମାର ଶତପଥୀ, ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ପ୍ରମୁଖ ମଞ୍ଚାସୀନ ରହିଥିଲେ।
ଆଜି ହେଉଛି ଆସିକା ବ୍ଲକରେ ଆମେ ଗଞ୍ଜାମ ଜିଲ୍ଲାର ଯେତେ ସବୁ ଲୋକକଳା ଅଛି, ସେଇ କଳାକାରମାନଙ୍କ ଦ୍ୱାରା ସରକାରଙ୍କର ବିଭିନ୍ନ ଯୋଜନା, ଜନହିତକାରୀ ଯୋଜନା ଗୁଡ଼ିକ ପ୍ରଚାର ପ୍ରଚାର କରାଯିବ। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ରାଜ୍ୟସ୍ତରରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା ଆଉ ବ୍ଲକ ଜିଲ୍ଲା ସ୍ତରରେ ମଧ୍ୟ ପ୍ରଶିକ୍ଷଣ ଶେଷ ହୋଇଥିଲା। ଆଜି ହେଉଛି ଆସିକା ବ୍ଲକରେ ପ୍ରଶିକ୍ଷଣ ହେଇଛି। ଆପଣମାନେ ଖୁସି ହେବେ, ଆସିକା ବ୍ଲକରେ ଅଧିକା କଳାକାର ପଞ୍ଜୀକୃତ କରିଛନ୍ତି। ସେଇ କଳାକାରମାନେ କିଭଳି ଭାବରେ କାର୍ଯ୍ୟକ୍ରମ ପରିବେଷଣ କରିବେ, ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କୁ ଯିବେ, ପରିବେଷଣ କରିବେ, ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ଜନହିତକାରୀ ଯୋଜନା ଗୁଡ଼ିକ ପ୍ରଚାର ପ୍ରଚାର ବେଳେ ଯେଉଁ ଲୋକକଳା ତାଙ୍କର ପାରମ୍ପରିକ କଳା ରହିଛି, ସେ କଳା ମାଧ୍ୟମରେ କେଉଁଭଳି ଭାବରେ ପରିବେଷଣ କରିବେ, କେତେ ସମୟରେ ପରିବେଷଣ କରିବେ, କେଉଁ କେଉଁ ବିଷୟବସ୍ତୁ ଉପରେ ସେମାନେ ଅଧିକ ଗୁରୁତ୍ୱ ଦେବେ, ସେ ସମ୍ପର୍କରେ ଆଜି ପ୍ରଶିକ୍ଷଣ ଦିଆଯାଇଥିଲା। ଆପଣ ଜାଣିଥିବେ, ଲୋକକଳା ଗୋଟିଏ ଏଭଳି ଏକ ଲୋକକଳା, ତାଙ୍କର ମୌଳିକତା ନଷ୍ଟ ନ କରି ଆମେ ସରକାରଙ୍କର ଯୋଜନା ଗୁଡ଼ିକୁ ପ୍ରଚାର ପ୍ରଚାର କରିବା। ତେଣୁକରି ମୌଳିକତାକୁ ଅକ୍ଷୁଣ୍ଣ ରହି କିଭଳି ଭାବରେ ଆପଣଙ୍କର ପାରମ୍ପରିକ କଳା ମାଧ୍ୟମରେ ମଝି ମଝିରେ ସରକାରଙ୍କ ଯୋଜନା ପ୍ରଚାର କରିବେ, ତାହାର ବିଷୟବସ୍ତୁ କ'ଣ ରହିବ, କିଭଳି ଭାବରେ ପରିବେଷଣ କରିବେ, ସମୟସୀମା କ'ଣ ରହିବ, ଆଉ ସେମାନଙ୍କର ପାରିଶ୍ରମିକ ବାବଦକୁ ସରକାର କେମିତି ଦେବେ, ସେଗୁଡ଼ାକ ସମ୍ପର୍କରେ ଆଜି ପ୍ରଶିକ୍ଷଣ ଦିଆଯାଇଛି। ଆମେ ଯାହା ପ୍ରତି ପଞ୍ଚାୟତରେ, ଯେହେତୁ ଆସିକା ବ୍ଲକରେ 27ଟି ପଞ୍ଚାୟତ ରହିଛି, ପ୍ରତି ପଞ୍ଚାୟତରେ 2ରୁ 3ଟି ଦଳ କରିବା ପାଇଁ କରାହେଇଛି। ମୁଁ ଯାହା ଶୁଣୁଥିଲି, ଅଧିକ ଦଳ ଏଠି ପଞ୍ଜୀକୃତ କରିଛନ୍ତି, ପ୍ରାୟ 60 ପାଖାପାଖି। ଆପଣ 27ଟା ହେଲେ 54ଟି ଦଳ ଆମର ଦରକାର, କିନ୍ତୁ 60ରୁ ଉର୍ଦ୍ଧ୍ୱ କଳାକାରମାନେ ଏଇଠି 64 ପାଖାପାଖି ପଞ୍ଜୀକରଣ କରିଛନ୍ତି। ଖୁସିର କଥା, ଗୋଟିଏ ଗୋଟେ ପଞ୍ଚାୟତରେ 2ଟି 3ଟି ଦଳ ମଧ୍ୟ ଯାଇକରି କାର୍ଯ୍ୟକ୍ରମ ପରିବେଷଣ କରିବେ।
ସାର୍, ମୁଁ ହେଉଛି ସୀମାଞ୍ଚଳ ନାୟକ, ଗ୍ରାମ ହୁମକି, ଖାରିଆ ପଞ୍ଚାୟତ, ଆସିକା ବ୍ଲକ ଆମର।
କ'ଣ ଅଭିନୟ ଆପଣଙ୍କର ଲୋକକଳା?
ଆମର ଲୋକକଳା ହେଉଛି ଗାହାଣ, ମା ଖମ୍ବେଶ୍ୱରୀ ଗାହାଣ ଦଳ। ମୁଁ ସେଥିରେ ଗାୟକ ଅଛି।
କ'ଣ ଆଜି ତାଲିମ ଦିଆଯାଉଛି, କ'ଣ ଆପଣଙ୍କ ଉଦ୍ଦେଶ୍ୟ ଅଛି, କ'ଣ?
ଯୋଜନା ଗୁଡ଼ାକ ଲୋକଲୋଚନକୁ ନେବା ପାଇଁ ଜନହିତକର କାର୍ଯ୍ୟକର ସରକାରଙ୍କର ଅଛି। ଏଣୁ ଏ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଣୁ ଆମର ଲୋକକଳା ମାଧ୍ୟମରେ ଏ ପ୍ରଚାର ପ୍ରସାରଟା ଯଦି ଆମେ କରିବା, ତାହେଲେ ଲୋକଲୋଚନକୁ ଯିବ, ଲୋକମାନେ ଜାଣିପାରିବେ। ଏଣୁକରି ସରକାରଙ୍କର ଏ ଯୋଜନା ଗୁଡ଼ିକ ଲୋକଙ୍କ ଲୋଚନକୁ ନେବା ପାଇଁ ଆମର ସବୁ ବିଭିନ୍ନ ପ୍ରକାର କଳାକାର ମାଧ୍ୟମରେ ଦିଆଯିବ। ସାର୍, ନିଶ୍ଚିତ ସାର୍, ଆମେ ସେମିତି ପ୍ରୋଗ୍ରାମ୍ କରିବୁ, ନାଚ କରିବୁ, ଗୀତ କରିବୁ, ଲୋକଙ୍କୁ କେଉଁ ପ୍ରକାର ବୁଝିବେ ସେମାନଙ୍କୁ ବୁଝାଉ ଯେ ଲୋକମାନେ ଯେମିତି ସେଥିରେ କିଛି ଫାଇଦା ପାଇବେ।
କ'ଣ କ'ଣ ଦଳ ଆଜି ଆସୁଛନ୍ତି ଏଠି?
ସାର୍, ଆସିଛନ୍ତି ଏଠିକି ଗାହାଣ ଆସିଛନ୍ତି, ପାଲା ଆସିଛି, ଦାସକାଠି ଆସିଛି, ସଖୀ ନାଚ ଆସିଛି, ତାପରେ ପଶୁ ନାଚ ଆସିଛି, ସଂକୀର୍ତ୍ତନ ଆସିଛନ୍ତି, ତାପରେ ଚଢ଼ିଆ ଚଢ଼ିଆଣୀ ଆସିଛନ୍ତି, ଦଣ୍ଡ ସୁଆଙ୍ଗ ଆସିଛି, ବୀଣାକାର, ଏମିତି ବିଭିନ୍ନ ପ୍ରକାର ଆମ 68 ଦଳ ଏଠି ଯୋଗଦାନ କରିଛନ୍ତି।
ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏବଂ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ବ୍ଲକ କଳା ସଂଘର ଯେଉଁ ସାଂସ୍କୃତିକ ଦଳକୁ ନେଇକି ଆମର ଗୋଟେ ପ୍ରଶିକ୍ଷଣ ଶିବିର ଆଜି ଏବଂ ଆସନ୍ତାକାଲି ଅନୁଷ୍ଠିତ ହେଉଛି। ଏଇ ଯେଉଁ କଳାକାର ଟ୍ରୁପ୍ସ ମାନେ ଆମର ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା କିଭଳି ଭାବରେ ଲୋକମାନଙ୍କ ମଧ୍ୟରେ ପ୍ରସାର ଏବଂ ପ୍ରସାର ହେବ, ସେଥିପାଇଁ ସେମାନେ ଗ୍ରାମ ସ୍ତରରେ ଏଇଟା ହିଁ ସେମାନେ କରିବେ ବୋଲିକି ଆଜିର ଟ୍ରେନିଂରେ ସେମାନଙ୍କୁ ଦିଆଗଲା।
କେତେ ଦଳ ଆସିଛନ୍ତି, କ'ଣ ଯୋଜନା?
ଆମ ବ୍ଲକର 68 ଟ୍ରୁପ୍ସକୁ ହିଁ ଆମର ଏ ଭିତରେ ସାମିଲ କରାଯାଇଛି। ସେମାନଙ୍କ ମଧ୍ୟରୁ ଆମେ ଯେଉଁ ଯେଉଁ ବିଷୟବସ୍ତୁ ଗୁଡ଼ିକ ଅଛି, ଆମେ ଆଜି ତାକୁ ଟ୍ରେନିଂ ଦେଲୁ। ସେମାନେ ଲୋକମାନଙ୍କ ପାଖରେ ଯାଇକି ଉପସ୍ଥାପନ କରିବେ।
ଆସ୍କାରୁ ହରିହର ପାଢ଼ୀଙ୍କ ରିପୋର୍ଟ, କାମିୟାବ ଟିଭି।